ନମସ୍କାର, ମୁଁ ସତୀଶ ସ୍ୱାଗତ କରୁଛି ମୋର IVS motivation ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ଘଟିଥିବା ଦୁଇଟି ଘଟଣା ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନଥିବେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କ ମାଧ୍ୟମରେ ଭିଡ଼ିଓଟିକୁ ଦେଖିପାରିବେ। ଆଜି ଭିଡ଼ିଓଟିରେ ତିନୋଟି ମହାନ ଶିକ୍ଷା ଯାହା ବିବେକାନନ୍ଦଙ୍କ ଜୀବନରେ ଶିଖିବାର ଅଛି। ତୃତୀୟ ଶିକ୍ଷାଟି ହେଉଛି, ଯାହା ଆମକୁ ବିବେକାନନ୍ଦଙ୍କ ଠାରୁ ଜାଣିବାର ଅଛି, ତାହା ହେଉଛି ଫୋକସ୍ ଅନ୍ your target. ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କର। ସ୍ୱାମୀ ବିବେକାନନ୍ଦ କହିଥିଲେ, ଉଠ, ଜାଗ୍ରତ ହୁଅ ଆଉ ସେ ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ହାସଲ ନ କରିଛ। ଥରେ ସ୍ୱାମୀ ବିବେକାନନ୍ଦ ଆଶ୍ରମରେ ବିଶ୍ରାମ କରୁଥିଲେ। ଏହି ସମୟରେ ଗୋଟିଏ ଲୋକ ଆସିଲେ ଏବଂ କହିବାକୁ ଲାଗିଲେ କି ମୋତେ ସ୍ୱାମୀଜୀଙ୍କୁ ଦେଖା କରିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଯାହା ତାକୁ ପଚାରିବାର ଅଛି। ସ୍ୱାମୀଜୀ ଯେତେବେଳେ ଉଠିଲେ, ସେ ସଙ୍ଗେ ସଙ୍ଗେ ଯାଇ ତାଙ୍କ ଗୋଡ଼ ତଳେ ପଡ଼ି କହିଲେ, ସ୍ୱାମୀଜୀ, ତୁମେ ମୋତେ ଜଣାନ୍ତୁ କିପରି ମୋ ଜୀବନର ଲକ୍ଷ୍ୟ ସ୍ଥିର କରିପାରିବି, ସକ୍ସେସ୍ ପାଇପାରିବି, ଯାହା ଚାହୁଁଛି ମୋତେ ମିଳୁନାହିଁ। ସ୍ୱାମୀଜୀ ସେଇ ବ୍ୟକ୍ତିଙ୍କୁ କହିଲେ, ଗୋଟେ କାମ କର, ଏ ହେଉଛି ମୋର ପୋଷା କୁକୁର, ଏହାକୁ କିଛି ସମୟ ପାଇଁ ବୁଲାଇବାକୁ ନିଅ, ତାପରେ ତୁମ ସହ କଥା ହେବି। ସେହି ବ୍ୟକ୍ତି ଜଣକ କୁକୁରଟିକୁ ବୁଲାଇବାକୁ ନେଲେ, ତାପରେ ପୁଣି ସ୍ୱାମୀଜୀଙ୍କ ପାଖକୁ ଫେରିଆସିଲେ। ବିବେକାନନ୍ଦ ସେଇ ବ୍ୟକ୍ତିଙ୍କୁ ଦୁଇଟି ପ୍ରଶ୍ନ କଲେ। ପ୍ରଥମଟି, ତୁମେ ତ ଟିକେ ବି ଥକିଲା ପରି ଦେଖାଯାଉନ। ଦ୍ୱିତୀୟଟି ହେଉଛି, ଏ କୁକୁର କ'ଣ ପାଇଁ ଏମିତି ଥକି ଯାଇଛି, ଧଇଁ ସଇଁ ହେଇଯାଉଛି? ସେହି ବ୍ୟକ୍ତିଟି କହିଲେ, ସ୍ୱାମୀଜୀ, ମୁଁ ଯେତେବେଳେ ବାହାରକୁ ଗଲି, ମୁଁ ସିଧା ରାସ୍ତାରେ ବାହାରିଲି ଏବଂ କିଛି ସମୟ ବୁଲିବା ପରେ ଫେରି ଆସିଲି। ଏ ଯେଉଁ କୁକୁର ରାସ୍ତାରେ ଏପାଖ ସେପାଖ ହୋଇ ଯାହା ବି ଦେଖୁଥିଲା ତା ପାଖକୁ ଦୌଡ଼ୁଥିଲା, ଏହି ଦୌଡ଼ିବା କାରଣରୁ ସେ ଧଇଁ ସଇଁ ହୋଇଯାଇଛି। ସ୍ୱାମୀଜୀ କହିଲେ, ବାସ୍, ଏହି ଘଟଣା ତୁମ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ। ତୁମର ଜୀବନର ଲକ୍ଷ୍ୟ ଦେଖାଯାଉଥିଲେ ମଧ୍ୟ ତୁମେ ବାରମ୍ବାର ଦିଗ ପରିବର୍ତ୍ତନ କରିଥାଅ। କେତେବେଳେ ଗୋଟିଏ କାର୍ଯ୍ୟ କରିଥାଅ, ସେଥିରୁ ସଫଳତା ନ ପାଇ ଅନ୍ୟ କାର୍ଯ୍ୟ କରିଥାଅ, କିନ୍ତୁ ତୁମେ ଯାହାକୁ ପାଇବାକୁ ଚାହିଁଥାଅ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଅ। ଯଦି ତୁମେ ଏପରି ନିଜ ମନର ଦିଗ ପରିବର୍ତ୍ତନ କରିଚାଲିବ, ନିଜ ଜୀବନର ଲକ୍ଷ୍ୟ ପରିବର୍ତ୍ତନ କରିଚାଲିବ, କିଛି ଦିନ ପରେ, କିଛି ବର୍ଷ ପରେ ନିଜ କାର୍ଯ୍ୟରେ ଥକା ଅନୁଭବ କରିବ, କୁକୁରଟି ପରି ଧଇଁସଇଁ ହୋଇଯିବ। କିନ୍ତୁ ଯଦି ସିଧା ଚାଲିବ ବା ଲକ୍ଷ୍ୟଭ୍ରଷ୍ଟ ନ ହୁଅ, ତେବେ ତୁମେ ସଫଳତା ପାଇପାରିବ। ଏହି କାହାଣୀ ଆମକୁ ଶିଖାଇଥାଏ, ଜୀବନରେ ସବୁବେଳେ ଗୋଲ୍ ବା ଲକ୍ଷ୍ୟ ଆଡ଼କୁ ନିଜ ମନକୁ କେନ୍ଦ୍ରିତ କର, ଡିଷ୍ଟ୍ରାକ୍ଟ ହୁଅ ନାହିଁ। କେତେଥର ଆମେ ଅନ୍ୟର କଥା ଶୁଣି ଭାବିଥାଉ କି ଏହି ବ୍ୟକ୍ତି ଏହି କାର୍ଯ୍ୟରେ ଯେଉଁ ସଫଳତା ପାଇପାରିଛି, ମୁଁ ବି ସେହି କାର୍ଯ୍ୟରେ ଯିବି ଏବଂ ସଫଳତା ପାଇପାରିବି। କିନ୍ତୁ ପରେ ଜାଣିପାରିଥାଉ କି ଏହି କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ନୁହେଁ। ପୁଣି ଆସି ନିଜ ଲକ୍ଷ୍ୟରେ ଲାଗି ପଡ଼ିଥାଉ, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥାଏ। ଚତୁର୍ଥ ଶିକ୍ଷା ଯାହା ଆମକୁ ସ୍ୱାମୀ ବିବେକାନନ୍ଦରୁ ଶିଖିବାର ଅଛି, ଯାହା ତୁମେ କେଉଁଠି ନା କେଉଁଠି ଶୁଣିଥିବ ମଧ୍ୟ, କିନ୍ତୁ ଆଜିର ସମାଜକୁ ଦେଖି ଲାଗୁଛି କି ଏହି ଶିକ୍ଷାଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ସ୍ୱାମୀ ବିବେକାନନ୍ଦ ଦେଶ ବିଦେଶରେ ସନାତନ ଧର୍ମର ପ୍ରଚାର କରୁଥିଲେ। ସେ ବିଦେଶରେ ଥିଲାବେଳେ ଅନେକ ଲୋକ ତାଙ୍କୁ ସାକ୍ଷାତ କରିବାକୁ ଆସନ୍ତି। ସେଥିମଧ୍ୟରୁ ଗୋଟିଏ ଝିଅଟି ମଧ୍ୟ ସ୍ୱାମୀଜୀଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ସେ ସ୍ୱାମୀଜୀଙ୍କୁ କହିଲେ, ମୁଁ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ କହିବା ଶୈଳୀ ମୋତେ ଆକର୍ଷିତ କରୁଛି, ମୁଁ ଆପଣଙ୍କୁ ମୋର ପତି ଭାବରେ ପାଇବାକୁ ଚାହେଁ। ଏହା ଶୁଣିବା ପରେ ସ୍ୱାମୀଜୀ କହିଲେ, ଏହା କିପରି ସମ୍ଭବ? ମୁଁ ସନ୍ନ୍ୟାସୀ ଅଟେ। ଯଦି ତୁମେ ମୋ ପ୍ରତି ଆକର୍ଷିତ ଅଛ, ଗୋଟେ କାମ କର, ତୁମେ ମୋତେ ତୁମର ପୁତ୍ର ଭାବେ ଗ୍ରହଣ କର। ଏଥିରେ ମୋର ସନ୍ନ୍ୟାସ ଭାଙ୍ଗିବ ନାହିଁ ଏବଂ ତୁମେ ମୋ ପରି ପୁତ୍ର ଲାଭ କରିପାରିବ। ଏହା ଶୁଣିବା ପରେ ଝିଅଟି ସ୍ୱାମୀଜୀଙ୍କ ପାଦ ତଳେ ପଡ଼ି କହିଲେ, ସତରେ ତୁମେ ମହାନ, ତୁମେ ତୁମ ସନ୍ନ୍ୟାସ, ତୁମ ଧର୍ମରେ ବିଚଳିତ ନ ହୋଇ ମୋତେ ମହାନ ଶିକ୍ଷା ଦେଲ। ଏହି କାହାଣୀଟି ଛୋଟ ହୋଇଥିଲେ ମଧ୍ୟ ଆମ ସମସ୍ତଙ୍କୁ, ଏହି ସମାଜକୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ଜୀବନରେ ସବୁବେଳେ ନାରୀଙ୍କୁ ସମ୍ମାନ କରିବା ଉଚିତ, କାରଣ ନାରୀଙ୍କ ପାଇଁ ହିଁ ଆମେ ଦୁନିଆକୁ ଆସିପାରିଛୁ। ପଞ୍ଚମ ଶିକ୍ଷାଟି ହେଉଛି, ସ୍ୱାମୀଜୀ ଚିକାଗୋରେ ଥିବାବେଳେ ସେ ଲାଇବ୍ରେରୀକୁ ପ୍ରତିଦିନ ସକାଳୁ ଯାଆନ୍ତି, ଗୋଟିଏ ପୁସ୍ତକ ଆଣିଥାନ୍ତି ପଢ଼ିବା ପାଇଁ ଏବଂ ସେହି ପୁସ୍ତକଟିକୁ ପରଦିନ ସକାଳେ ସେ ଲାଇବ୍ରେରୀ ଡିପୋଜିଟ୍ କରି ଅନ୍ୟ ପୁସ୍ତକ ଆଣିଥାନ୍ତି। ଏମିତି 5ରୁ 6 ଦିନ ଗଲା ପରେ ସେଠାରେ ଥିବା ଲାଇବ୍ରେରିଆନ୍ କିଛି ବୁଝିପାରିଲା ନାହିଁ। ସପ୍ତମ ଦିନ ଲାଇବ୍ରେରିଆନ୍ ବିବେକାନନ୍ଦଙ୍କୁ ପଚାରିଲା, କ'ଣ ପାଇଁ ଏମିତି କରୁଛ? ଯଦି ତୁମର ପୁସ୍ତକ ପଢ଼ିବାର ନାହିଁ, କ'ଣ ପାଇଁ ପ୍ରତିଦିନ ପୁସ୍ତକ ନେଉଛ ଆଉ ଫେରାଉଛ? ଏହା ଶୁଣିବା ପରେ ବିବେକାନନ୍ଦ କହିଥିଲେ, ମୁଁ ଏ 7ଟି ବହି ପଢ଼ିସାରିଛି, ଏଥିପାଇଁ ତୁମକୁ ଫେରସ୍ତ କରି ନୂଆ ବହି ନେଉଛି। ଏହାପରେ ଲାଇବ୍ରେରିଆନ୍ ରାଗିଯାଇ କହିଲେ, ଏହା କିପରି ସମ୍ଭବ? ଗୋଟିଏ ବ୍ୟକ୍ତି ଗୋଟିଏ ଦିନରେ ଗୋଟିଏ ବହି କିପରି ପଢ଼ିପାରିବ? ଏହାପରେ ଲାଇବ୍ରେରିଆନ୍ ଜଣକ ବିବେକାନନ୍ଦଙ୍କ ପରୀକ୍ଷା ନେବାକୁ ଚାହିଁଲେ। ସେ ବିବେକାନନ୍ଦ ନେଇଥିବା ପୁସ୍ତକ ଲିଷ୍ଟରୁ ଗୋଟିଏ ବହି ଆଣିଲେ ଏବଂ ପଚାରିଲେ, ଏବେ କୁହ, ଏହି ବହିରେ କ'ଣ ଲେଖା ଅଛି? ବିବେକାନନ୍ଦ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଏହି ବହିରେ ଏହି ପୃଷ୍ଠାରେ ଏହି ସ୍ଥାନରେ ଏହି କଥା ଲେଖା ଅଛି। ଏହା ଦେଖିବା ପରେ ଲାଇବ୍ରେରିଆନ୍ ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, ଏହା କିପରି ସମ୍ଭବ? ଏହା ଥିଲା ବିବେକାନନ୍ଦଙ୍କ କନସେନ୍ଟ୍ରେସନ୍ ପାୱାର। ଏମିତି ମଧ୍ୟ କୁହାଯାଏ କି ବିବେକାନନ୍ଦ ଯାହା ଥରେ ପଢ଼ନ୍ତି, ସେ କେବେ ବି ତାକୁ ଭୁଲନ୍ତି ନାହିଁ। ବିବେକାନନ୍ଦଙ୍କ ଠାରୁ ଶିଖିବା କଥା ହେଉଛି, ଯେ ପର୍ଯ୍ୟନ୍ତ ତୁମେ ବଞ୍ଚିଛ ସେ ପର୍ଯ୍ୟନ୍ତ କିଛି ନା କିଛି ଶିଖି ଚାଲ। ଆଉ ଗୋଟିଏ କଥା ହେଉଛି, ଏ ଦୁନିଆ ଗୋଟିଏ ବ୍ୟାୟାମଶାଳା, ଏଥିରେ ଆମେ ଆମ ନିଜକୁ ମଜବୁତ କରି ଗଢ଼ି ତୋଳିବାର ଅଛି। ସ୍ୱାମୀଜୀଙ୍କ ଜଣେ ଶିଷ୍ୟ କହିଥିଲେ, ଯେଉଁଦିନ ବିବେକାନନ୍ଦଙ୍କ ଶେଷ ଦିନ ଥିଲା ଏହି ଦୁନିଆରୁ, ସେହିଦିନ ଅର୍ଥାତ୍ 1902 ମସିହା ଜୁଲାଇ 4 ତାରିଖରେ, ସେଦିନ ମଧ୍ୟ ସେ ନିଜ ଜୀବନଯାପନରେ କୌଣସି ପରିବର୍ତ୍ତନ କରିନଥିଲେ। ସେ ପ୍ରାତଃରେ 2ରୁ 3 ଘଣ୍ଟା ଧ୍ୟାନ କରିଥିଲେ, ସେଇ ଧ୍ୟାନରେ ମହାସମାଧି ନେଇଥିଲେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିପାରିଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।